ମାଲିସ ସରିଲା ପରେ ମୋଦକ ଦେବେ। ମତେ ପୁରା ଚଙ୍ଗା, ପୁରା ଜଗନ୍ନାଥ ପୁରା ଚଙ୍ଗା ହେଇକି ବାହାରିଲେ। ଆଉ ଆମ ଦୁଃଖ ଶୁଣିବେ, ସମସ୍ତଙ୍କ ଜଗତର ଦୁଃଖ ସେ ଶୁଣିବେ। ଆଉ
ବଡ଼ଦାଣ୍ଡରେ ଆଜି ଭାରି ଗହଳି, କାହିଁକିନା ଭାଇ ଭଉଣୀକୁ ସାଙ୍ଗରେ ନେଇ ବାହୁଡ଼ିଛନ୍ତି ବଡ଼ ଠାକୁର। ତେବେ ବାହୁଡ଼ା ଯାତ୍ରା ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ।
ଶ୍ରୀକ୍ଷେତ୍ର ଲୀଳା କେବଳ ଧରିତ୍ରୀ ଲାଇଭ୍ରେ, ପାୱାର୍ଡ ବାय ସୋମେନ ଅଗରବତୀ।
ପ୍ରଥମେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯଦି ତାର ଆପଣ ସଠିକ ଉତ୍ତର ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କେଉଁ ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ରସଗୋଲା ଭୋଗ ଲାଗି କରାଯାଏ? ଇଏ ତ ଥିଲା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ। ଏବେ ଚାଲନ୍ତୁ କିଛି ଭକ୍ତଙ୍କୁ ପଚାରିବା ପ୍ରଶ୍ନ, ଆଉ ଯିଏ ସଠିକ ଉତ୍ତର ଦେବେ ତାଙ୍କୁ ମିଳିବ ଉପହାର। ମାଉସୀ, ବାହୁଡ଼ା କେତେ ଦିନ ହୁଏ?
9 ଦିନ।
9 ଦିନ।
ଛେରା ପହଁରା କିଏ କରନ୍ତି?
କଳ୍ପବଟର ଅନ୍ୟ ନାମ ହେଉଛି, ସେଟା ହେଉଛି ସିଦ୍ଧବଟ।
ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ନ୍ତି କଣ ଖାଇ ଭଲ ହୁଅନ୍ତି?
ଫୁଲୁରି ତେଲ ଆଉ ଦଶମୂଳ ମୋଦକ।
ମାଉସୀ, କୋଉଠୁ ଆସିଛନ୍ତି?
ଆମେ ଆସୁଛୁ ଜଗତସିଂହପୁର ଜିଲ୍ଲା, ଆମର ଜଗତସିଂହପୁର।
ଜଗତସିଂହପୁର। ଆଜ୍ଞା, ଜିଲ୍ଲା ଜଗତସିଂହପୁର, ବାଲତୁଠୁ ଆସିଛୁ।
ଆଚ୍ଛା, ଭୁବନେଶ୍ୱରରେ ରହନ୍ତି?
ଭୁବନେଶ୍ୱର।
ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି ବୋଧେ?
ହଁ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ କିଛିଟା ପ୍ରଶ୍ନ ପଚାରିବି, ଯଦି ଉତ୍ତର ଦେଇଦେଲେ ତାହେଲେ ଆପଣଙ୍କୁ ମିଳିବ ଗୋଟେ ଉପହାର। ଠିକ ଅଛି ମାଉସୀ, ଜଗନ୍ନାଥଙ୍କ ରଥର ନାଁ କଣ?
ମନେ ପଡ଼ିଲାନି। ନନ୍ଦିଘୋଷ।
ନନ୍ଦିଘୋଷ।
ମନେ ପଡ଼ିଯିବ। ହଁ।
ଆଚ୍ଛା, ହଉ ଠିକ ଅଛି। ଆଉ ବଳଭଦ୍ରଙ୍କ ରଥର ନାଁ?
ତାଳଧ୍ୱଜ।
ତାଳଧ୍ୱଜ।
ଦେବଦଳନ ସୁଭଦ୍ରାଙ୍କର।
ସୁଭଦ୍ରା ମାଙ୍କର ଦେବଦଳନ।
ଆଚ୍ଛା ମାଉସୀ, ଆଉଥରେ କହିଲେ ସୁଭଦ୍ରା ରଥଙ୍କ ନାମ?
କ'ଣ କହିବି? ଦେବଦଳନ।
ସୁଭଦ୍ରା ରଥଙ୍କ ନାମ
ଦେବଦଳନ।
ଦେବଦଳନ ବା ଦର୍ପଦଳନ ବି କହନ୍ତି।
ଦର୍ପଦଳନ।
ଦର୍ପଦଳନ କହନ୍ତି, ଦେବଦଳନ ବି କହନ୍ତି। ଆମର ସେଇଟା ଶୋଭାକୁ ଦେବଦଳନ, ଆମେ ଦର୍ପଦଳନ କହନ୍ତି।
ମାଉସୀ, ବାହୁଡ଼ା କେତେ ଦିନ ହୁଏ?
9 ଦିନ।
9 ଦିନ।
9 ଦିନ ହୁଏ।
9 ଦିନ। ମହାପ୍ରଭୁ ଯେତେବେଳେ ଭାଇ ଭଉଣୀକୁ ନେଇକି ପଳେଇ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ, ମହାଲକ୍ଷ୍ମୀ ରାଗିଥାନ୍ତି, କେମିତି ଶାନ୍ତ କରାନ୍ତି ତାଙ୍କୁ, କଣ ଦେଇକି?
କେମିତି ଶାନ୍ତି ରସଗୋଲା ଦେଇକି, ରସଗୋଲା ଦେଇକି।
ରସଗୋଲା ଦେଖି।
ରସଗୋଲା ଦେଇ ଶାନ୍ତ କରନ୍ତି।
ଆଚ୍ଛା ମାଉସୀ, କେଉଁ ପତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ ନାହିଁ?
ବେଲପତ୍ର ନାଗେନା।
ବେଲପତ୍ର ଲାଗେ ନା।
ରଥରେ କିଏ ଛେରା ପହଁରା କରନ୍ତି?
ଗଜପତି ରାଜା।
ଏବେ ଜଣେ ବାହୁବଳୀ ସେବାୟତ ବୋଲି ଜଣଙ୍କୁ କୁହାଯାଉଛି, ଗୋଟେ ଟିଭିରେ ବହୁତ ଭାଇରାଲ ହେଉଥିବେ, ଗୋଟେ ହଟା କଟା ବଡି ବିଲ୍ଡର ସେବାୟତ, ତାଙ୍କ ନାଁ ମନେ ଅଛି?
ନା।
ରଥଯାତ୍ରାର କେତେ ଦିନରେ ହେରା ପଞ୍ଚମୀ ପଡ଼େ?
ପଞ୍ଚମୀ କହୁଛୁ।
5 ଦିନ। 5 ଦିନ ପଡ଼େ।
ତେବେ ଆପଣ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ସୋମେନ ଅଗରବତୀ ତରଫରୁ ଆପଣ ଦୁହିଁକି ମିଳୁଛି ଗୋଟେ ଗିଫ୍ଟ। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଏଇ ଭୁବନେଶ୍ୱର ନୂଆପଲ୍ଲୀ।
ଆଜ୍ଞା, ପୂଜା କରିସାରିଲେଣି?
ହଁ।
ମ୍ୟାଡାମ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛିଟା ପ୍ରଶ୍ନ ଆପଣଙ୍କୁ ପଚାରିବି।
କ'ଣ?
ଓକେ, ବଡ଼ ଦେଉଳରେ ବା ଶ୍ରୀମନ୍ଦିରରେ ଯୋଉ ଉଡ଼େ ବାନା ତାକୁ କଣ କହନ୍ତି?
ପତିତ ପାବନ ବାନା।
ପତିତ ପାବନ ମାନେ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ କେତୋଟି ଚକ ଥାଏ?
ତ ଇଏ ହେଲା 16 12 16, 16 ଚକ।
ରାଇଟ୍, 16ଟି ଚକ ଥାଏ। ଓକେ, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଜ୍ୱରରେ ପଡ଼ନ୍ତି, କାହିଁକି ଜ୍ୱରରେ ପଡ଼ନ୍ତି?
ଉଁ?
ଜଗନ୍ନାଥ ଜ୍ୱରରେ
ଜଗନ୍ନାଥ ଯୋଉ ଗାଧେଇଥାନ୍ତି 108 ଜର, ଯେକୌଣସି ଲୋକ ପଡ଼ିବ, ଜଗନ୍ନାଥ କ'ଣ କି ଯିଏ ପଡ଼ିବ ସିଏ ତ ମଣିଷ ଦେବତା ନା, ତ ତାଙ୍କୁ ହିଁ ଜ୍ୱର ନିଶ୍ଚିତ ହବ, ଏଥିରେ କିଛି ଭୁଲ ନାହିଁ। ତେଣୁକରି ସେ ଜ୍ୱରରେ ପଡ଼ନ୍ତି।
ତାପରେ ତାଙ୍କୁ କଣ ଦିଆଯାଏ ଯେତେବେଳେ ଜ୍ୱରରୁ ଭଲ ହବା ପାଇଁ?
ଜ୍ୱରରେ ଭଲ ହେବା ପାଇଁ ତାଙ୍କୁ ତ ମାନେ ପ୍ରଥମେ ତାଙ୍କୁ ତାଙ୍କର ଔଷଧ ସବୁ ଗୁଳିକା ସବୁ ଦିଆଯାଏ, ତାଙ୍କୁ ଚିକିତ୍ସା କରାଯାଏ। ତାପରେ ତାଙ୍କୁ ଦିଆଯାଏ ଫୁଲୁରି ତେଲ ଦେଇକି ତାଙ୍କୁ ସେବା କରାଯାଏ। ଫୁଲୁରି ତେଲ ଦେଲେ ତାଙ୍କ ଦେହରେ ଦରଜ ତ ହେଇଯାଇଥିବ ନା, ହେଲେ ତାଙ୍କୁ ମାଲିସ କଲେ ସେ ପୁରା ଆରାମ ପାଆନ୍ତି।
ତାପରେ ମୋଦକ ବି ଦିଆଯାଏ।
ହଁ, ତାପରେ ନା ଆଉ ମାଲିସ ସରିଲା ପରେ ମୋଦକ ଦେବେ। ମତେ ପୁରା ଚଙ୍ଗା, ପୁରା ଜଗନ୍ନାଥ ପୁରା ଚଙ୍ଗା ହେଇକି ବାହାରିଲେ। ଆଉ ଆମ ଦୁଃଖ ଶୁଣିବେ, ସମସ୍ତଙ୍କ ଜଗତର ଦୁଃଖ ସେ ଶୁଣିବେ। ଆଉ
ପ୍ରଭୁ ଜଗନ୍ନାଥ କେତେ ଦିନ ପାଇଁ ଆସିଥାନ୍ତି ଗୁଣ୍ଡିଚା ମନ୍ଦିରକୁ?
9 ଦିନ, 9 ଦିନ ମାନେ ବାହୁଡ଼ା 9 ଦିନ ପରେ ସେ ଫେରିକି ଯିବେ। ନବଦିନ ଯାତ୍ରା ଏଇଟା କୁହାଯିବ, ଗୁଣ୍ଡିଚା ଯାତ୍ରା।
ଓକେ, ରଥରେ ଛେରା ପହଁରା କିଏ କରେ?
ରଜା କରନ୍ତି।
ଗଜପତି ମହାରାଜ।
ଗଜପତି ମହାରାଜ କରନ୍ତି।
ଆଚ୍ଛା, କଳ୍ପବଟର ଅନ୍ୟ ନାମ କଣ?
କଳ୍ପବଟର ଅନ୍ୟ ନାମ ହେଉଛି, ସେଟା ହେଉଛି ସିଦ୍ଧବଟ। ସିଦ୍ଧ କଳ୍ପବଟ ଏଟା ଆଉ ବଟବୃକ୍ଷ, ବରଗଛ, ବଟବୃକ୍ଷ, ବରଗଛ।
ବଟ ବୃକ୍ଷ, ବଟ ବରଗଛ। ହୁଁ।
ତେବେ ସାର୍ ମ୍ୟାଡାମ ପ୍ରଶ୍ନର ଉତ୍ତର ଦେଇଥିବାରୁ ତାଙ୍କୁ ମିଳୁଛି ସୋମେନ ଅଗରବତୀ ତରଫରୁ ଗୋଟେ ଉପହାର। ଆଉ ଦୁଇ ଜଣ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କୋଉଠୁ ଆସିଥିଲେ?
ସମ୍ବଲପୁର।
ସମ୍ବଲପୁର ଆସିଥିଲେ, ସମ୍ବଲପୁର ଆସିଥିଲେ।
ଆଚ୍ଛା, ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କର ବି ରୂପ, ପ୍ରଭୁ ନାରାୟଣ ଆଉ ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ଏବେ ଯେହେତୁ ରଥଯାତ୍ରା ଚାଲିଛି, ଆମେ ରଥଯାତ୍ରା ସମ୍ପର୍କିତ କିମ୍ବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ କିଛିଟା ପ୍ରଶ୍ନ ଆପଣଙ୍କୁ ପଚାରିବୁ, ଠିକ ଅଛି ଆଜ୍ଞା? ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ନ୍ତି, କ'ଣ ଖାଇ ଭଲ ହୁଅନ୍ତି?
ଫୁଲୁରି ତେଲ ଆଉ ଦଶମୂଳ ମୋଦକ। ହଁ,
ଫୁଲୁରି ତେଲ ଦେହରେ ଲଗେଇଲେ ତାଙ୍କ ଜ୍ୱର ଧୀରେ ଧୀରେ କମିଯାଏ।
ଜଗନ୍ନାଥଙ୍କ ରଥ ତଥା ନନ୍ଦିଘୋଷ ରଥର ଚକ କେତୋଟି?
16ଟି।
ଛେରା ପହଁରା କିଏ କରନ୍ତି?
ସେଇଟା ମାନେ ରାଜା।
ରାଜା କରନ୍ତି।
ଗଜପତି ମହାରାଜ ଦିବ୍ୟସିଂହ, ଗଜପତି ମହାରାଜ ଦିବ୍ୟସିଂହ କରନ୍ତି।
ବର୍ତ୍ତମାନ ସେ କରୁଛନ୍ତି। ଆଉ ଗୋଟେ ପ୍ରଶ୍ନ ହେଲା, ପ୍ରଭୁ ଶ୍ରୀ ଜଗନ୍ନାଥ କେତେ ଦିନ ପାଇଁ ଗୁଣ୍ଡିଚା ମନ୍ଦିରକୁ ଆସନ୍ତି?
ଗୁଣ୍ଡିଚା ମନ୍ଦିର ପାଇଁ 7 ଦିନ ଆସନ୍ତି, 9 ଦିନ ଯାତ୍ରା ସେଇଟା, କିନ୍ତୁ ଯିବାରେ ଗୋଟେ ଦିନ ଆଉ ଆସିବାରେ ଗୋଟେ ଦିନ, ତ ସେଇଟା ରହନ୍ତି ସେଠି 7 ଦିନ।
ବଡ଼ ଦେଉଳକୁ ଅନ୍ୟ କ'ଣ ନାମରେ ଡାକନ୍ତି ଭକ୍ତମାନେ? ଅନ୍ୟ କ'ଣ କହନ୍ତି ବଡ଼ ଦେଉଳକୁ?
ଶ୍ରୀକ୍ଷେତ୍ର କହନ୍ତି, ଇଏ ନୀଳଶୈଳ, ନୀଳାଚଳ କହନ୍ତି,
ଶ୍ରୀମନ୍ଦିର ବି କହନ୍ତି। ଆଉ ଗୋଟେ ପ୍ରଶ୍ନ ହେଲା ମଉସା, ଯେତେବେଳେ ମହାପ୍ରଭୁ ପଳେଇ ଆସିଥାନ୍ତି ଯେତେବେଳେ ଗୁଣ୍ଡିଚା ମା ମନ୍ଦିରକୁ ବାହୁଡ଼ିବା ପରେ ମହାଲକ୍ଷ୍ମୀ ରାଗିଥାନ୍ତି, ସେତେବେଳେ ମହାଲକ୍ଷ୍ମୀଙ୍କୁ କେମିତି ମନାନ୍ତି, କ'ଣ ଦେଇକି ମନାନ୍ତି?
ରସଗୋଲା ଦେଇକି ମନାନ୍ତି, ରସଗୋଲା ଦେଇକି ମନାନ୍ତି।
ରସଗୋଲା ଦେଇ।
ଶ୍ରୀମନ୍ଦିରରେ ଯେଉଁ ବାନା ଉଡ଼େ ତାକୁ କ'ଣ କହନ୍ତି?
ସେ ପତିତ ପାବନ ଭାବନା।
ପତିତ ପାବନ।
ତେବେ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ସୋମେନ ଅଗରବତୀ ତରଫରୁ ମିଳୁଛି ଉପହାର। ଆଉ ଦୁଇ ଜଣ ଭାଇ ଅଛନ୍ତି ମୋ ସହିତ, ଚାଲନ୍ତୁ ତାଙ୍କୁ କିଛି ପ୍ରଶ୍ନ ପଚାରିବା ଆଉ ଦେଖିବା ସେ ଉତ୍ତର ଦେଇପାରୁଛନ୍ତି କି ନାହିଁ। ଆଜ୍ଞା, ବାହୁଡ଼ା ଦେଖୁ ଦେଖୁ ଆସିଗଲା ନାଇଁ?
ହଁ, ବଡ଼ମ୍ବା
କୋଉଠୁ ଆସିଛନ୍ତି?
ବଡ଼ମ୍ବା ମାଣିଆବନ୍ଧ।
ମାଣିଆବନ୍ଧ।
ଆଚ୍ଛା, ସୁନାବେଶ ଦେଖିବାକୁ ଇଚ୍ଛା ଅଛି ନା ନାହିଁ?
ହଁ, ଅଛି ଇଚ୍ଛା।
ହଁ,
ସୁନାବେଶ କେଉଁ ଦିନ ପଡ଼େ?
ସୁନାବେଶ ବାହୁଡ଼ା ବାସି ଦିନ ହିଁ ପଡ଼େ, ଏକାଦଶୀ ଦିନ।
ଏକାଦଶୀ ଦିନରେ ସେଦିନ
ଭଗବାନଙ୍କ ପାଖରେ ଅନେକ ଫୁଲ ପତ୍ର ଲାଗି ହୁଏ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କେଉଁ ପତ୍ର ଲାଗି ହୁଏ ନାହିଁ?
ସେ ବେଲପତ୍ର।
ବେଲପତ୍ର।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କଣ?
ନନ୍ଦିଘୋଷ।
ମା ସୁଭଦ୍ରାଙ୍କ?
କ'ଣ ଏଟା, କ'ଣ?
ତାଳଧ୍ୱଜ।
ସୁଭଦ୍ରାଙ୍କର।
ସୁଭଦ୍ରାଙ୍କର ହେଉଛି,
ଦର୍ପଦଳନ।
ଜଣେ ବାହୁବଳୀ ସେବାୟତ ଭାଇରାଲ ହେଉଛନ୍ତି, ଯେ ଦେଖିଥିବ ଟିଭିରେ, ଯିଏ ରଥ ଟାଣୁଛନ୍ତି, ବାହୁବଳୀ ଗୀତ ଆଡ୍ କରାଯାଇକି ତାଙ୍କୁ ଦେଖାଯାଉଛି, ତାଙ୍କ ନାଁ?
ତାଙ୍କ ନାଁ ହେଉଛି ସୁନୀଲ ଗୋଛି।
ଆଉ ଟିକେ ଆଗକୁ।
ସୁନୀଲ ଗୋଛି, ଗୋଛିକାର, ସୁନୀଲ ଗୋଛିକାର।
ଡେରିରେ ହେଲେ ବି ଟିକେ ଭାବି ଭାବି କିନ୍ତୁ ଉତ୍ତରଟା ଠିକରେ ଦେଲେ। ଆଚ୍ଛା, ଛେରା ପହଁରା କିଏ କରନ୍ତି
ଛେରା ପହରା।
ରଥରେ? ଛେରା ପହଁରା
ଛେରା ପହଁରା।
ବଟକୁ ଅନ୍ୟ କ'ଣ କୁହାଯାଏ? ଅନ୍ୟ କେଉଁ ଗଛ?
ବରଗଛ। ବରଗଛ କୁହାଯାଏ।
ଆଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଅନ୍ୟ କୋଉ ନାଁରେ ଡକାଯାଏ ବା ଅନ୍ୟ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅନ୍ୟ କେଉଁ ନାମରେ ପରିଚିତ?
ବଡ଼ ମନ୍ଦିର ହିସାବରେ ତାଙ୍କୁ ପରିଚିତ ଦିଆଯାଏ।
ଶ୍ରୀମନ୍ଦିର।
ଶ୍ରୀମନ୍ଦିର ବଡ଼ ମନ୍ଦିର ଯେହେତୁ ସେ ଓଡ଼ିଶାର, ସେଇ ପରିଚିତରେ ସମସ୍ତେ ଜଗନ୍ନାଥଙ୍କ ବଡ଼ ମନ୍ଦିର ହିସାବରେ ଚିହ୍ନନ୍ତି ତାଙ୍କୁ ଆଉ ଶ୍ରୀମନ୍ଦିର ବଡ଼ ଦେଉଳ କୁହନ୍ତି ଆଉ।
ବଡ଼ ଦେଉଳ ବି କହନ୍ତି। ଓକେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ବାନା ଉଡ଼େ, ବାନାର ନାଁ ଜାଣି?
ବାନାର ନାଁ ସେ
ପତିତ ପାବନ ବାନା।
ପତିତ।
ତେବେ ଭାଇମାନେ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ତାଙ୍କୁ ମିଳୁଛି ସୋମେନ ଅଗରବତୀ ତରଫରୁ କିଛି ଗିଫ୍ଟ। ଆଉ କିଛି ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ଆଉ କିଛି ପ୍ରଶ୍ନର ଉତ୍ତର ଜାଣିବା। ମ୍ୟାଡ଼ାମ ନମସ୍କାର, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରେ।
ଆପଣ ଟିକେ ଟିକେ ହିନ୍ଦୀ କହୁଛନ୍ତି, ଟିକେ ଟିକେ ଓଡ଼ିଆ କହୁଛନ୍ତି, ମାନେ କ'ଣ ଓଡ଼ିଶା ବାହାରେ ରହୁଛନ୍ତି?
ଆଜ୍ଞା।
କୋଉଠି?
ପଟନା।
ଆଚ୍ଛା, ରଥଯାତ୍ରା ବିଷୟରେ ତ ଆପଣ ଜାଣିଥିବେ, ପ୍ରଭୁ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ।
ପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ ମ୍ୟାଡ଼ାମ ଜାଣିଛନ୍ତି?
ନନ୍ଦିଘୋଷ।
ପ୍ରଭୁ ଜଗନ୍ନାଥଙ୍କ ଠାରେ କେଉଁ ପତ୍ର ଲାଗି କରାଯାଏନି?
ବେଲପତ୍ର ଲାଗେ ନାହିଁ।
ପ୍ରଭୁ ଜଗନ୍ନାଥଙ୍କ ରଥର କେତୋଟି ଚକ?
16ଟା ଚକ।
ରଥରେ କିଏ ଛେରା ପହଁରା କରନ୍ତି ଜାଣିଛନ୍ତି? ଗଜପତି ମହାରାଜ, ଯିଏ ପୁରୀର ମହାରାଜ, ସେ କରନ୍ତି। 9 ଦିନ ପାଇଁ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀକୁ ନେଇକି ଆସିଥାନ୍ତି ଗୁଣ୍ଡିଚା ମନ୍ଦିର, ତେବେ ଯେତେବେଳେ ବାହୁଡ଼ନ୍ତି କୋଉଠିକି ଶ୍ରୀମନ୍ଦିରକୁ, ମହାଲକ୍ଷ୍ମୀ ରାଗିଥାନ୍ତି, କ'ଣ ଦେଇକି ତାଙ୍କୁ ମନେଇଥାନ୍ତି?
ରସଗୋଲା, ରସଗୋଲା ଦେଇକି ମା।
ଠିକ ଅଛି। ଯେଉଁ ପ୍ରସାଦ ମିଳେ ଶ୍ରୀମନ୍ଦିରରେ, ସେ ପ୍ରସାଦକୁ କ'ଣ କହନ୍ତି?
ମହାପ୍ରସାଦ କହୁଛନ୍ତି।
ଶ୍ରୀମନ୍ଦିର, ଯାହାକୁ ବଡ଼ ଦେଉଳ ବି କହନ୍ତି, ସେଠୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୂରତା କେତେ?
3 କିଲୋମିଟର।
ଆଚ୍ଛା, ମହାପ୍ରଭୁ 15 ଦିନ ପାଇଁ ଜ୍ୱରରେ ପଡ଼ନ୍ତି, କ'ଣ ପାଇଁ ଜ୍ୱରରେ ପଡ଼ନ୍ତି ଜାଣିଛନ୍ତି?
ଗାଧେଇଥିଲେ ଯୋଉ ସେଇ ପାଇଁ।
108 ଗରା।
ହଁ, ସେ ପାଇଁ ତାଙ୍କୁ ଜ୍ୱର ଲାଗିଗଲା।
ତେବେ ଆପଣ ଅନେକ ଗୁଡ଼ିଏ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ସୋମେନ ଅଗରବତୀ ତରଫରୁ ମିଳୁଛି ଆପଣଙ୍କୁ ଏକ ଉପହାର। ସଠିକ ଉତ୍ତର ଦେଇଥିବା ଭକ୍ତମାନଙ୍କୁ ସୋମେନ ଅଗରବତୀ ତରଫରୁ ମିଳିଛି ଉପହାର। ସମୟ ହୋଇଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳାକୁ ଏଇଠି ରଖୁଛୁ। ନମସ୍କାର।